ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ନୀତି ଆୟୋଗ ତରଫରୁ ପଦ୍ମପୁର ବ୍ଲକ ତେମ୍ବାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ତରଫରୁ ଭାରତର ୫୦୦ ବ୍ଲକକୁ ସମ୍ପୁର୍ଣତା ଅଭିଯାନ ଯୋଡ଼ା ଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଓ ପଦ୍ମପୁର ଏହି ଦୁଇ ବ୍ଲକକୁ ପଛୁଆ ବର୍ଗ ଭାବେ ପରିଚିତ କରାଯାଇଛି। ଆଜି ଶନିବାର ସକାଳ ୯ଟା ସମୟରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ତେମ୍ବାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗ ଦେଇଥିଲା ବେଳେ ଗୁଣପୁର ଉପଜିଲ୍ଲାପାଳ, ପଦ୍ମପୁର ବିଡିଓ, ବ୍ଲକ ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ, କୋରାପୁଟ ସାଂସଦଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଶେଷ କରି ଏହି ଯୋଜନାରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ସ୍ୱୟଂସହାୟକ ଗୋଷ୍ଠୀ ମା ମାନଙ୍କୁ ନେଇ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହେବ। ୩ ମାସର ଗର୍ଭବତୀ ମା ମାନଙ୍କର ପଞ୍ଜୀକରଣ କରାଯିବ। ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପୋଷଣ ପୃଷ୍ଟିକର ଖାଦ୍ୟ ପ୍ରଦାନ କରିବା ଏବଂ ନବଜାତ ଶିଶୁଙ୍କର ଟୀକାକରଣ କରାଇବା। ସେହିପରି କୃଷି କ୍ଷେତ୍ରର ସମସ୍ତ ଚାଷୀଙ୍କ ମାଟି ପରୀକ୍ଷା କରିବା ପରେ ଜମିରେ କେଉଁ ପ୍ରକାର ସାର ପକାଇବେ, ସେହିଭଳି ମହିଳାଙ୍କ ଆର୍ଥିକ ସାମାଜିକ ସୁଦୃଢ଼ କରିବା ସକାଶେ ଆତ୍ମନିର୍ଭରଶୀଳ କିପରି ହେବେ ତାହା ଗୁଣପୁର ଉପଜିଲ୍ଲାପାଳଙ୍କ ସ୍ଥାନୀୟ ବିଡ଼ିଓ ସୂଚନା ଦେଇଥିଲେ। ପରେ ବିଧାୟକ ଯୋଗଦେଇ ସମସ୍ତଙ୍କୁ ସ୍ୱାଗତ କରିବା ସହ ସରକାରଙ୍କ ଏହିଭଳି ପଦକ୍ଷେପ ପଦ୍ମପୁର ବ୍ଲକକୁ ସାମିଲ କରିଥିବାରୁ ସେ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ପୂର୍ବରୁ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ସ୍ୱୟଂସହାୟକ ଗୋଷ୍ଠୀଙ୍କ ଷ୍ଟଲ ବୁଲି ଦେଖିଥିଲେ ଅତିଥିମାନେ। ଏହି ସମୟରେ ଅଙ୍ଗନବାଡ଼ି କର୍ମୀ, ତେମ୍ବାଗୁଡ଼ା ସରପଞ୍ଚ ଏବଂ ଜନସାଧାରଣ ଉପସ୍ଥିତ ରହି ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହା ପୂର୍ବରୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଏଥିରେ ବିଧାୟକ, ଗୁଣପୁର ଉପଜିଲ୍ଲାପାଳ, ବିଡ଼ିଓ ଏବଂ ସମସ୍ତ ଅଞ୍ଚଳର ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିଥିଲେ ଅତିଥିମାନେ ଏବଂ ଏହି ଷ୍ଟଲରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଉପଜିଲ୍ଲାପାଳ, ବିଡ଼ିଓ, ବିଧାୟକଙ୍କୁ ଫୁଲତୋଡ଼ା ଦେଇ ଏହା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱାଗତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧିତ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମ ୩ ମାସ ମଧ୍ୟରେ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏଠାରେ ଅତିଥିମାନେ ଲୋକଙ୍କୁ ସଚେତନତା ମଧ୍ୟ କରିଥିଲେ।
ଲୋକଙ୍କର ଜୀବନଶୈଳୀରେ ଉନ୍ନତି ହେବ ଏବଂ ଏରିଆର ଉନ୍ନତିକରଣ ହୋଇପାରିବ। ସେଥିପାଇଁ ସବୁ ୩୯ଟି ଇଣ୍ଡିକେଟର ଏକାବେଳରେ ସାଚୁରେସନ୍ କରିହେବନି। ସେଥିପାଇଁ ନୀତି ଆୟୋଗ ୩ ମାସର ପ୍ଲାନ୍ ଗୋଟେ ଦେଇଛନ୍ତି। ୩ ମାସ ଭିତରେ ଆମକୁ ୬ଟି ଇଣ୍ଡିକେଟର ଦେଇଛନ୍ତି। ସେ ୬ଟି ଇଣ୍ଡିକେଟରର ସାଚୁରେସନ୍ ଆମେ କରିବାକୁ ପଡ଼ିବ। ସେଥିପାଇଁ ଏଇ ୬ଟି ଇଣ୍ଡିକେଟର ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଏଥିରେ ସାମିଲ ଅଛନ୍ତି, ଯଥା ସ୍ୱାସ୍ଥ୍ୟ, ଏଜୁକେସନ୍ ଏବଂ ICDS, agriculture ଏବଂ ମିଶନ ଶକ୍ତି, ଏଇ ଚାରିଟି ଡିପାର୍ଟମେଣ୍ଟର ଯେତିକି ସ୍କିମ୍ ଅଛି ଏ ୬ଟି ଇଣ୍ଡିକେଟର ଭିତରେ, ସେଗୁଡ଼ାକ ସବୁ ୩ ମାସ ଭିତରେ ସାଚୁରେସନ୍ କରାହେବ।
अपनी स्कीम्स के बारे में, एग्रीकल्चर ने अपनी स्कीम्स के बारे में बताया है, जो इंडिकेटर्स हैं और उनको कैसे अचीव करना है। हमारे इंडिकेटर्स में है परसेंटेज मेंशन है। हम जब स्कीम्स बनाते हैं तो हम उसमें बहुत नंबर्स के साथ मतलब किसी भी स्कीम को इवैल्यूएट करते हैं, लेकिन ग्राउंड लेवल पे जो हमारे बेनिफिशरीज हैं, बेनिफिशरीज तक वो स्कीम का फ़ायदा पहुंच पा रहा है कि नहीं, ये हमारे सभी ग्राउंड पे जो वर्कर्स हैं, हमारे आंगनवाड़ी वर्कर्स हैं, हमारे आशा दीदी हैं, ये जो सभी ग्राउंड लेवल पे फंक्शनरीज हैं, इन पे डिपेंड करता है कि सभी बेनिफिशरीज को स्कीम का फ़ायदा पहुंच पा रहा है कि नहीं। तो मैं सभी ग्राउंड लेवल फंक्शनरीज को यही रिक्वेस्ट करूंगी कि एक एक बेनिफिशरी तक सभी स्कीम्स का फ़ायदा पहुंचाइए। और
ମହୋଦୟ ଅଧିକାରୀଗଣ ଏବଂ ମୋ ସାମ୍ନାରେ ବସିଥିବା ଆମ କୁନି କୁନି ଛୋଟ ପିଲା ଓ ଅଭିଭାବକ ସମସ୍ତଙ୍କୁ ଆଜିକାର ଉଦ୍ଘାଟନୀ ସମାରୋହକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣତା ଅଭିଯାନ ତା ୩ ମାସ ଧରି ଚାଲିବ। ସେଥିରେ ଆମ ଦେଶର ୧୧୨ଟି ଜିଲ୍ଲା ଆକାଂକ୍ଷା ଜିଲ୍ଲା ହିସାବରେ ଏବଂ ୫୦୦ଟି ଆକାଂକ୍ଷା ବ୍ଲକ ହିସାବରେ ଅନ୍ତର୍ଭୁକ୍ତ ହେଇଛି। ସେଥିରେ ସୌଭାଗ୍ୟର କଥା ହେଇକି ଯେ ଆମ ରାୟଗଡ଼ା ଜିଲ୍ଲା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ତନ୍ମଧ୍ୟରୁ ଆମର ଆକାଂକ୍ଷା ବ୍ଲକ ହିସାବରେ ପଦ୍ମପୁର ଏବଂ ମୁନିଗୁଡ଼ା ଅନ୍ତର୍ଭୁକ୍ତ ହେଇଛି। ଆମର ସୌଭାଗ୍ୟର କଥା।
ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମ୍ପୂର୍ଣ୍ଣତା କାର୍ଯ୍ୟକ୍ରମ, ସରକାର ରାୟଗଡ଼ା ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳ ଗ୍ରାମ ଗ୍ରାମକୁ ପହଞ୍ଚେଇ ଏଇ ଯେଉଁ ତେମ୍ବାଗୁଡ଼ା ପଞ୍ଚାୟତରେ କାର୍ଯ୍ୟକାରୀ ଚାଲୁଅଛି, ସେଥିରେ ଆମେ ତେମ୍ବାଗୁଡ଼ା ଗ୍ରାମ ପଞ୍ଚାୟତବାସୀ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଯେ ଆମର ଗୁଣପୁର ନିର୍ବାଚନ ମଣ୍ଡଳୀରୁ ସବ୍ କଲେକ୍ଟର ମ୍ୟାଡ଼ାମ୍ ଏବଂ ପଦ୍ମପୁର ବିଡ଼ିଓ ଏବଂ ସବୁ ବିଭାଗୀୟ ଅଧିକାରୀ ଏଠାକୁ ଆସି ଉପସ୍ଥିତ ରହି ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ ବୁଝାଉଛନ୍ତି ଯେ ଗାଁ ଗାଁକୁ ରାସ୍ତା ନାହିଁ, ଲୋକ ମାନେ ଅସାକ୍ଷରତା ଯୋଗୁଁ ବିଭିନ୍ନ ରୋଗରେ ବ୍ୟାଧିରେ ପୀଡ଼ିତ ହେଉଛନ୍ତି, କ୍ୟାନ୍ସର ଭଳି ରୋଗ ହେଉଛି, ଡାଇବେଟିସ୍ ଭଳି ରୋଗ ହେଉଛି, ସେସବୁ ବୁଝାଇବା ପାଇଁ ଡାକ୍ତରୀ ଟିମ୍ ମଧ୍ୟ ଆସିଛନ୍ତି। ତେଣୁ ଆଜିକା ଡେଟ୍ରେ ଗୁଣପୁରର ନବନିର୍ବାଚିତ ଏମ୍ଏଲ୍ଏ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ମହାଶୟଙ୍କୁ ଆମ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ କି ଆଜିର ଏ ଯେଉଁ କେନ୍ଦ୍ର ସରକାର ବା ଡବଲ ଇଞ୍ଜିନ୍ ସରକାରର ଏଇ ଯେଉଁ ସମ୍ପୂର୍ଣ୍ଣତା ଅଭିଯାନକୁ ସିଏ ସାଫଲ୍ୟ କରିବା ନିମନ୍ତେ ଏଇଠି ଯୋଗ ଦେଇଛନ୍ତି। ତେଣୁ ଆମ ତରଫରୁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ଜୟ ଶ୍ରୀରାମ।